ଚିନ୍ତା ବଢ଼ାଉଛି ପଡ଼ୋଶୀ ପଶ୍ଚିମବଙ୍ଗ। ବିଶେଷଜ୍ଞ କହିଲେ, ଟ୍ରିପଲ ମ୍ୟୁଟାଣ୍ଟ ଯୋଗୁଁ ହେଉଛି ଦ୍ରୁତ ସଂକ୍ରମଣ। କୋଲକାତାରେ କରୋନା ପରୀକ୍ଷା କରୁଥିବା ପ୍ରତି ଦୁଇ ଜଣଙ୍କ ମଧ୍ୟରୁ ଜଣେ ପଜିଟିଭ। ଏପଟେ ପଶ୍ଚିମବଙ୍ଗ ସୀମା ଉପରେ ସତର୍କ ନଜର, ସ୍ଥିତି ସମୀକ୍ଷା କଲେ ଡିଜିପି। କରୋନା ନେଇ ଦେଶର ବଡ଼ ଡାକ୍ତରଙ୍କ ବଡ଼ ପରାମର୍ଶ। ମେଦାନ୍ତ ମୁଖ୍ୟ ନରେଶ ତ୍ରେହାନ କହିଲେ, ବାହାରକୁ ଗଲେ ପିନ୍ଧନ୍ତୁ ଡବଲ ମାସ୍କ, ବାହାରୁ ଘରକୁ ଆସିଲେ ବଦଳାନ୍ତୁ ପୋଷାକ। ଅନୁଲୋମ ବିଲୋମ ଓ ପ୍ରାଣାୟାମ କରିବାକୁ ଦେଲେ ପରାମର୍ଶ। ସ୍ଥିର ରହିପାରେ କି ଓଡ଼ିଶା ସଂକ୍ରମଣ? 4 ଦିନ ଧରି 6ରୁ 6,500 ଭିତରେ ରହୁଛି ସଂକ୍ରମଣ। ଡିଏମ୍ଇଟି କହିଥିଲେ, ମେ ପ୍ରଥମ ସପ୍ତାହରେ ରାଜ୍ୟରେ କମିପାରେ ସଂକ୍ରମଣ। ସେପଟେ 2 ଦିନ ହେଲା ଆଇସିୟୁରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଟିକାର ଦାମକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ରାଜ୍ୟରେ ମାଗଣା ଟିକା ଦେବା ଦାବି ଭିତରେ ଆରମ୍ଭ ହେଲା ବିତର୍କ। ଆଜି ରାତି 8ଟାରେ କରୋନା ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସାମ୍ନାକୁ ଆସୁଛି କରୋନାର କରୁଣ ଚିତ୍ର। ମହାମାରୀ ଉଜାଡ଼ି ଦେଉଛି ପରିବାର। ରାୟଗଡ଼ା ଗୁଣୁପୁରରେ 24 ଘଣ୍ଟା ଭିତରେ ଚାଲିଗଲେ ବାପ ପୁଅ। ବୌଦ୍ଧରେ 10 ଘଣ୍ଟା ପଡ଼ି ରହିଲା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। କରୋନା କାଳରେ ପୁରୀ ସ୍ୱର୍ଗଦ୍ୱାରରେ ଶବ ଦାହ ଉପରେ କଟକଣା ଲଗାଇଲା ପ୍ରଶାସନ। ବାହାର ଜିଲ୍ଲା ପାଇଁ ସ୍ୱର୍ଗଦ୍ୱାର ମନା। ସେପଟେ ଦାହ ପୂର୍ବରୁ ଦେଖାଇବାକୁ ପଡ଼ିବ ନେଗେଟିଭ ରିପୋର୍ଟ। ଅକ୍ସିଜେନ ସିଲିଣ୍ଡର ପାଇଁ ଦେବଦୂତ ପାଲଟିଲେ ଭୁବନେଶ୍ୱର ସତବୀର ସିଂ ଓ ସାଥୀ। ଗୋଟିଏ ଫୋନ୍ କଲ୍ରେ ମାଗଣାରେ ଯୋଗାଉଛନ୍ତି ସିଲିଣ୍ଡର, ଅକ୍ସିମିଟର, ଅନ୍ୟ ସାମଗ୍ରୀ। ସିଖେଟ୍ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ପ୍ରଶଂସନୀୟ ପ୍ରୟାସ।